ହଁ ହଁ ମା।
ଏଇଠି ହେଲି।
ଆଲୋ ମା, ହାତ ଋଣ ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
କାହିଁକି ଦି ଓଳିକି ହେଲୁନୁ?
ମୋ ବାପା ମତେ ଶିଖେଇନି।
ବାପା କହିଲୁ ଶିଖେଇ ଛାଡ଼ିଥାନ୍ତେ।
ବାବା ବାଲା ଟିପ ବସ୍ତା ଶିଖେଇବି କେମିତି?
ଖାନଦାନ ଟିପ ବାଲା।
ନାଇଁ ଶାନ୍ତି।
ଆଉ
ସେମାନେ ସବୁ ଟିପ ବସ୍ତା, ମୁଁ ଏକା ବିଏପି।
ତୁ କିଏ କହିଲୁ?
ଦେଖ ଭାଇମାନେ, ଶାନ୍ତକୁ ଆସି ଦଣ୍ଡ ମତେ କଲିଣି, ଶାନ୍ତ ମତେ ଚିହ୍ନି ପାରୁନାହାନ୍ତି।
ଆରେ କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲି, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ବେକରେ ଗହଣା, ହାତରେ ଚୁଡ଼ି। ନାନୀ, ତୋ ରଙ୍ଗ ରଙ୍ଗ ପୁରା ଚେଞ୍ଜ ଆଉ ଦିନି ହଉନି।
ନାନୀଙ୍କ ହାଟକୁ।
ନାଇଁ ରେ ଚକଡ଼ିକିଆ, ତୋ ଘରକୁ। ଶାନ୍ତି, ତମେ ମତେ ସତରେ ଚିହ୍ନି ପାରିଲନି?
ହଁ। ନାଇଁ ତ।
ମୋର ସେଠିକାର ବୋଉ ହଲ୍ଲା ହଲ୍ଲି।
ଆଉ ଏତେ ହଲେନି, ଲୋକ ଦେଖିବେନି।
ମୋର ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛୁ?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସିଏ ମୋ ବର।
ଗାଁ ମୁଣ୍ଡରେ କେରେ ବର ବର ଗଛ ଦେଖା, ଆଖିରେ ପୋକ ପଡିଥିଲା।
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ବୁଝିପାରୁନାହାନ୍ତି କହିଲି, ସିଏ ମୋ ସ୍ୱାମୀ।
ସ୍ୱାମୀ? ଏଇ ସୁମନର ଢିକିଆ ଦି ଦିନ ସ୍ୱାମୀ।
ଯାଇଥିଲୁ, ଯାଇଥିଲା ତ। ଆଉ କଣ ବୁଝିପାରୁନାହାନ୍ତି କହିଲି?
ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝିବୁ କେମିତି? ସିନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇକି କହ।
କହିବି ତ?
ହଁ।
ସେ ମୋ ଘାଇତା ଘାଇତା ଘାଇତା।
ମାରିଦେଲା। ହଲା ହଲି।
ଟିକେ ଶାନ୍ତି।
ଭାଡିଆ ଗୋଟା ମାର, ଭାଡିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବେ।
ଜମା ମାଗିଏନି।
କାହିଁକି?
ସେ ଧରମ ଭାଇ।
କୋଉ ଦିନଠୁ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ। ଆଉ କଣ? ହଲା ହଲି।
ହଁ।
ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି କୋଉଠି ଫଟୋ ପଡିଥିବା ଦେଖ।
ଦେଖୁଛି।
ହଜା।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି, ମୋ ଖାଲି ଆମକୁ ତ ପାଇଲିନି।
ପାଇଲୁନୁ? ଘର ଭିତରେ ଦେଖିଛୁ?
ଗଲାବେଳକୁ ବାହାର ପଟେ ଦେଇକି ଯାଇଥିଲି, କୋଉ ଜଗଡ଼ିକିଆ ଭିତରେ ପଟେ ଦେଇ ଦେଇଛି।
ବାଳ ନା।
ଘରଟାକୁ ଲଗେଇଦେବି।
ଆରେ ଡାକ, କାଳେ ଖୋଲିଦବ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି, କେହି ଖୋଲୁ ନାହାନ୍ତି।
ଖୋଲୁ ନାହାନ୍ତି? ଗୀତରେ ଗାଇକି ପଦେ ଶୁଣା, କାଳେ ତ ସ୍ୱର ଶୁଣି ଖୋଲିଦବ।
ଗାଉଛି। ମୋ ଘର ଭିତରେ କିଏ ସେ ଅଛହି? କବାଟ। ମୋ ଘର ଭିତରେ କିଏ ସେ ଅଛହି? କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛହି? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତବର ଠେଙ୍ଗ ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତବର ଠେଙ୍ଗ ବାହାର। ମୋ ଘର ଭିତରେ କିଏ ସେ ଅଛହି? କବାଟ। ଶାନ୍ତି।
ହଁ।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲିଆକି ଗୀତ ଗାଇଲି।
ହଁ।
କାହିଁ ତ କି କବାଟ ଖୋଲିଲେନି?
ଖୋଲିଲେନି?
ନା।
ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣ, କବାଟ ଭିତରେ ଲୁଣି ଖାଇ ଖତରା ହେଇଗଲାଣି। ଧରମ ଭାଇ ମାନେ ପଶି ଆସନ୍ତି ଚୋର ପରିକା। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ।
ହେ ସାନ୍ତେ, ଦେଖୁଛ, ମୁଁ ଘର ଭିତରେ ଭିତର ପଟୁ କବାଟ ଦେଇକି ଶୋଇଥିଲି।
ହଁ। ହଁ।
କିଏ ଗୋଟେ ଭାଙ୍ଗି ଗୋଟେ ଗୋଇଠା ମାଇଲା ନା କଣ?
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ ବସିଥିବେ ଦେଖେ।
ଗାଈ ଷଣ୍ଢ ପଶି ଯାଇଛନ୍ତି।
ଦେଖୁନୁ।
ଦେଖୁଛି, ଦେଖୁଛି, ଦେଖୁଛି।
ଏ ସାନ୍ତେ, ଜାଣିଲ ଇଏ ଗାଈ ନୁହଁ କି ଷଣ୍ଢ ନୁହଁ, ହେ ମତେ ଅଲଗା ଅଲଗା ଭଳିଆ ଲାଗୁଛି।
ହଁ, କଣ? ଆଉ
ମୁଁ ଆଉ ଥରେ ଦେଖୁଛି।
କଣ ଦେଖ।
ସାନ୍ତେ, ଜାଣିଲ ଇଏ କିଏ ଜାଣିଛ?
ହଁ, କଣ? କିଏ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି? କିରେ ସନା, ଆରେ ତୁ ତ ବାନ୍ଧା ଶୁଖୁଆ ଲାଞ୍ଜ।
ଆଜ୍ଞା, ହଁ
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ହଁ, ଆସିବେ।
କଣ କାମ?
କାହିଁକି କହିଲ?
କାହିଁକି?
ମୁଁ ଯେତେବେଳେ ଘର ଭିତରକୁ ଗଲି, ଦେଖିଲା ବେଳକୁ ଚାରିଟା ଅଛନ୍ତି ଏଡ଼େ ଏଡ଼େ ହେଇକି ପିଲା।
ହଁ, କଣ ଚାରିଟା ପିଲା?
ମୁଁ କହିଲି କିରେ, ମୋର ତ ଏରାକ ନୁହଁ, ଏରା କୁଆଡ଼ୁ ଆଇଲେ? ସିଏ କ'ଣ କହିଲେ ଜାଣିଛ? ବାପା ବୋଲି କୁଣ୍ଢେଇଲେଣି। ମୁଁ କହିଲି କିରେ, ମୁଁ ଛାନିଆ ନା? ହଁ, ବୋଉ କହିଛି। ମୁଁ କହିଲି ହଉ ହଉ। ମୋତେ କହିଲେ ବାପା ଗଲ ତମେ ଅଙ୍ଗନବାଡ଼ିରୁ ହଉ ଛତୁଆ ଆଉ ଅଣ୍ଡା ଆଣିକି ଆସିବ। ତାଙ୍କ ବୋଲ ମାନିକି ଗଲି। ଯଦି ଗଲି, କହିଲି ଦିଦି ଆଉ ଅଣ୍ଡା ଛତୁଆ ଦିଅ।
ହଁ,
ସିଏ କ'ଣ କହିଲେ ଜାଣିଛ?
କଣ
କହିଲେ ଅଣ୍ଡା ତ ନାହିଁ, ଆଉ ଛତୁଆ ନେଇକି ଯାଇଥା, ଆଉ ଆର ପାଳି ମୁଁ ନେଇକି ତମ ଘରେ ଦେଇ ଦେଇକି ଆସିବି।
ସନା?
ଆଜ୍ଞା,
ତାହେଲେ ଦିଦି ଅଣ୍ଡା ଦେବାକୁ ଆସିଛନ୍ତି?
ହଁ, ଦିଦି ଅଣ୍ଡା ଆଣିକି ଆସିଛନ୍ତି ବୋଧେ। ଆଉ
ଦିଦିଙ୍କି ପଚାରିଲୁ।
ଦିଦି ଅଣ୍ଡା ଦେବାକୁ ଆଇଛ ନା? କିଛି କହୁନାହାନ୍ତି। ସାନ୍ତେ।
ସନା, ଆରେ ଦିଦିଙ୍କ ନାଁ ଗାଁ ଠିକଣା ପଚାରେ।
ଆଜ୍ଞା, ପଚାରିଆ ପଚାରିଆ।
ହଁ
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଇତି ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆ ମାରି ଗାଁ ପଚାରିଲାଣି।
ହଁ, କଣ ବାଡ଼ିଖା ମାଡ଼ିଖା ଦିଦି କହିଲେଣି? ଏ ସାନ୍ତେ, ଆ ଦିଦି କଣ ବାଡ଼ିଖା ମାଡ଼ିଖା କହିଲେ?
ହଁ, ଆରେ ତୁ ଏମିତି ପଚାରିଥିବୁ,
ହଁ, ମୁଁ କଣ ଖରାପ ପଚାରିଛି?
ଭଲରେ ପଚାରିନୁ।
ହଁ, ହଉ ହଉ ହଉ।
ଏଇଠି ତମର କୋଉ ଗାଁ କହିଲ?
ହଁ, ଇଏ ବୋପା, ଦେଖେ ତାକୁ। ଦିଦି ମୋ ଘରକୁ ଆଇଛନ୍ତି, ପୁଣି ପଚାରନ୍ତି ମୋର କୋଉ ଗାଁ। ଦିଦି, ମୋ ଗାଁ କଣ ଜାଣିଛ? ପାନନଗର।
ଏ ମା, ଇଏ ବା ମୋ ଶ୍ୱଶୁର ଘର ଗାଁ।
ଶ୍ୱଶୁର ଘର ଗାଁ କହିଲେ?
ଏଇଠି ତମ ନାଁ କଣ କହିଲ?
ହଁ, ଆଉ ମୁଁ କହିଲି ଚକେ ଯିବ ଯେ ଇଏ କାଳେ ବାହା ପୁରେଇଲା କି। ହଁ ସାନ୍ତେ, ମୋ ନାଁ ପଚାରିଲେଣି ଦିଦି।
ହଁ, ନା ପଚାରୁଛନ୍ତି ସନା?
ହଁ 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 ଆଜ୍ଞା,
ଆରେ ନା କହିଲେ ମରଦ ପିଲା।
ହଁ, ନାଁଟା କହିପାରିବିନି?
ହଁ ସନା, ଆରେ ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିବେ ତୋ ସ୍ତ୍ରୀ ହେଇଯିବ।
ହଁ ହଁ, ହଉ ହଉ। ଆଜ୍ଞା, ହଁ, ଶୁଭିଲାନି ମ।
ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ଅରେ ସାନ୍ତେ, ଏଇ ପାନନଗରରୁ ମୁଁ ଆଉ ଯିବି?
ହଁ, କାହିଁକି ମୁଁ ଖରାପ କହିଲି?
ଆଉ କଣ ମୋ ଭଲ କଥା ବତଉଛ, ମାନିବାକୁ ପଡ଼ିବ ତମ ମୁଣ୍ଡକୁ।
ହଉ, ତୋ ନାଁ କହ।
ଦିଦି, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ଏ ମା, ଇଏ ବୋଧେ ସିଏଲ ମାମୁଁ, ଯାଇ ଟିକେ ଦେଖେ।
ଦେଖ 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 ଦେଖ।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସାଥୀ ପାଖରେ ନଥି।
ଏଇ ମା, ଆମ ଗାଁରେ କଣ ଏତେ ଲୋକ? କାଇଁ ମୁଁ ଗଲାବେଳେ ଏତେ ଲୋକକୁ ତ ଦେଖିନଥିଲି, ହେଲେ ଆସିଲା ବେଳେ ଏତେ ଲୋକ କଣ? ବାଟରେ ଆସୁ ଆସୁ ଦିଲ୍ଲୀପ ସାରଙ୍କୁ ଦେଖିଲି, ତା ପାଖକୁ ଆସୁ ଆସୁ ଶାବଳକୁ ଦେଖିଲି, ଏଠି ଆସୁ ଆସୁ ଛୁଞ୍ଚିକି ଦେଖିଲି, ସିଟି ପିନିକି ଦେଖିଲି, ସମସ୍ତଙ୍କୁ ଦେଖିଲି। ଆମ ଗାଁରେ କଣ ହଉଛି ନା କଣ ମ? ନାଇଁ, ମୁଁ ଯାଉଛି ପଚାରିବି କାହାକୁ। ହଇ କିଏ ମଉସା, ଆମ ଗାଁରେ କଣ ହଉଛି? ତମକୁ ପଚାରୁଛି, ତମକୁ। ନାଇଁ, ଜମା ହସନି, ମୁଁ ପଚାରୁଛି ଆମ ଗାଁରେ କଣ ହଉଛି? ନାଇଁ ମ, ହସନି। ହଉଛି କଣ ହଉଛି? ଯାତ୍ରା ହଉଛି। କଣ କହିଲ? ଏପଟେ ତ କିଛି ଶୁଭୁନି, ଯାଉଛି ଏପଟେ ମାଉସୀ ମାନଙ୍କୁ ପଚାର। ମାଉସୀ, ଆମ ଗାଁରେ କଣ ହଉଛି? ଆମ ଗାଁରେ କଣ ହଉଛି? ମଲା ମଲା, ତମେ କଣ ଲାଜ କରୁଛ ମ? ମୁଁ ତମ ଦେଢଶୁର ନା ମଳାସୁର ମ, ଲାଜ କରୁଛନ୍ତି?
ଆଉ କାହାକୁ ପଚାରିବି? ଏତେ ଲୋକକୁ ତ ଦେଖିଲି, ହେଲେ ମୋ ସାନ୍ତିକୁ ଦେଖିଲିନି। ଯାଉଛି ସାନ୍ତିକୁ ଡାକିବି। ହଇ କି ଶାନ୍ତି, ଶାନ୍ତି, ଶାନ୍ତି।
ହଁ।
କଣ ଗୋଟେ ସରୁ ହଁ ଶୁଭିଲାଣି ତ। ଶାନ୍ତି, ଆପଣ କୋଉ ପଟେ?
ହଁ। ପଛପଟେ।
ମୋ ପଛପଟେ?
ହଁ।
ମୋ ପଛପଟେ?
ଆଉ କାହା ପଛପଟେ?
ଦେଖି। ହଇ କି ଶାନ୍ତି, ଆପଣ ଏଠି ବସିଛନ୍ତି?
ହଁ। ଆଉ କୁଆ ଯିବି?
ଆପଣଙ୍କୁ ମୁଁ ଏଇଠି ଗୋଟେ ଡିଆଁଟେ ମାରୁଛି।
ଦେଖି, ଓହୋ ହୋ, ବାସ ବାସ, ଐଶୁ ଲକ୍ଷଣୀ ହେଇଥା ମା, ଐଶୁ। ଯେ ମା କିଏ ମୁଁ ଜାଣିପାରୁନି।
ମଲା ମଲା, ମୁଁ ଏତେ ସୁନ୍ଦର, ମତେ ଚିହ୍ନିବ କିଏ?
ଆଁ,
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ଜମା ଚିହ୍ନି ହଉନି।
ଆପଣ କଣ, ମତେ କେହି ବି ଚିହ୍ନି ପାରିବେନି।
କାହିଁକି?
ମୁଁ ପରା ହେଇଛି ସେମିତି।
କେମିତି?
ଆପଣଙ୍କ ବୁଝିବେ। ଗୋଟେ କଥା ପଚାରିବି ଶାନ୍ତି।
ହୁଁ, ହଁ, ନାଇଁ, ପଚାର ପଚାର ପଚାର।
ଶାନ୍ତି, ଆପଣ ମୋର ତାଙ୍କୁ ଦେଖିଥିଲେ?
ହଁ। ତାଙ୍କୁ?
ମାନେ ଖାଲି ବାପା ମ।
ଏମିତିରେ ତ ମୁଁ ତମକୁ ଚିହ୍ନି ପାରୁନି, ଖାଲି ବାପାଟା ପୁଣି କିଏ?
ମତେ ଚିହ୍ନି ପାରୁନାହାନ୍ତି?
ନା।
ମୁଁ ପରା ସେଇଠି ଘର ବୋଉ ହଲା ହଲି।
କୋଉଠି ଘର ବୋଉ ହଲ ହଲି?
ସେଇଠି ଘର ବୋଉ ହଲା ହଲି।
ସେଇଠି ଘର ମାନେ କୋଉଠି ଘର?
ମୁଁ ପରା ସେଠି ଘର ବୋଉ ହଲା ହଲି।
ଓ, ସେଠି ଘର ବୋଉ ହଲ ହଲି।
ହଁ ପରା। ଶାନ୍ତି, ଆପଣ ସତ ଚିହ୍ନି ପାରୁନାହାନ୍ତି?
ହଁ। ଜମା ଚିହ୍ନି ହଉନି। ଆଚ୍ଛା, ତମ ସ୍ୱାମୀ ନାଁଟା କଣ?
ସ୍ୱାମୀ ନା?
ହୁଁ।
ମଲା ମଲା, ଘର ସଂସାର ଲୋକ ହେଇକି ଆପଣ କେମିତି ଜାଣିପାରୁନାହାନ୍ତି? ମୁଁ ସ୍ୱାମୀ ନା ପାଟିରେ ଧରିବି।
ନ ଧରିଲେ ମୁଁ ଜାଣିବି କେମିତି?
ସ୍ୱାମୀ ନା ପାଟିରେ ଧରିବି।
ଗୋଟେ କାମ କଲେ ହବନି କି?
କହୁନାହାନ୍ତି।
କହିକି ଜିଭ କାମୁଡ଼ି ଦେଲେ କେହି ନାହାନ୍ତି, ଆଖି ବନ୍ଦ କରିକି।
କଣ ମ, ତମେ ଚଷମା ପିନ୍ଧିଛ ନା କଣ? ହେଇଠି ପରା କେତେ ଅନେଇକି ମତେ ଅଛନ୍ତି, କହୁଛ କେହି ନାହାନ୍ତି।
ଆଖି ବନ୍ଦ କରିଦେଲେ କିଏ ଆଉ ରହିବ?
ଆଖି ବନ୍ଦ କରିଦେବି?
ଆଉ
ହଉ, ମୁଁ ତାହେଲେ ମୋ ସ୍ୱାମୀ ନା ପାଟିରେ ଧରୁଛି।
ହଁ ହଁ।
ମୋ ସ୍ୱାମୀ ନା ହଉଛି ସନା ସେଠୀ।
ଓହୋ, ଆମ ସନା ଧୋବା ସ୍ତ୍ରୀ ତାହେଲେ।
ହଁ ପରା।
ଆଚ୍ଛା ପରା, ଇଏ ମା ହଲ ହଲି।
କହୁନାହାନ୍ତି।
ଆଚ୍ଛା, କୁଆ ଯାଇଥିଲ କି କଣ? ଚିକଣ ଚାକଣ ଶାଢୀ, ଚୁଡ଼ି, ଏ ମୁଣ୍ଡରେ ସେଇଟା କଣ?
ଆପଣଙ୍କୁ କହିବିନି ନା।
ପିଲାକୁ ଦେଖ, ପଇସା କଣ ହବ?
ପଇସା କଣ ହବ, ମତେ ଦେଖ।
ଲାଜ ତ ଖାଇ ଯାଉଛି। ଇଏ ମା ହଲ ହଲି, କୁଆ ଯାଇଥିଲ କି?
ଶାନ୍ତି, ଶାନ୍ତି, ମୁଁ ଯଦି ଆପଣ ଯଦି କାହାକୁ କହିବେନି, ମୁଁ ଆପଣଙ୍କୁ କହିବି।
ଜମା କହିବିନି।
ମୁଁ ଥିରିକି କହୁଛି।
ହଁ, ଥିରି।
ମୁଁ ନୁହଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି।
ଓହୋ, ଧରମ ଭାଇ ସାଙ୍ଗରେ ସିନେମା ଦେଖି ଯାଇଥିଲୁ? ମୁଁ ନାଇଁ ନାଇଁ, ମୁଁ କାହାକୁ କହିବିନି, କେହି ଶୁଣିବେନି ଏଠି, କେହି
ଆପଣ ଜୋରେ କହିଦେଲେ ନା। ଶୁଣି ନାହାନ୍ତି ତ?
ନା, କେହି ଶୁଣି ନାହାନ୍ତି।
ତମେ କେହି ଶୁଣିନ ନା? ଶୁଣି ନାହାନ୍ତି।
ଇଏ ମା ହଲ ହଲି, ତୁ ଯାଇଥିଲୁ ଫିଲ୍ମ ଦେଖିବାକୁ?
ଶାନ୍ତି, ହଁ ପରା।
କାହାକୁ କହିବୁନି।
ନା।
ଆଉ ଗୋଟେ କଥା ଜାଣିଛୁ?
କହୁନାହାନ୍ତି।
ତମର ସିଏ ଆଇଛନ୍ତି।
ମୋର କିଏ ଆସିଛନ୍ତି?
ତମର ସିଏ
ମୁଁ ଖାଲି ବାପା।
ଖାଲି ବାପା?
ଖାଲି ବାପା ବୁଝିପାରୁନାହାନ୍ତି?
ତୋ ସ୍ୱାମୀ ପରା ସିଏ।
ଶାନ୍ତି, ମୋର ପରା ଚିକୁ ମିକୁ ଥିଲେ ଚିକୁ ବାପା ମିକୁ ବାପା ଡାକିଥାନ୍ତି।
ହଁ। ହଁ,
ମୋର ପରା କେହି ନାହାନ୍ତି।
ମୂଳରୁ ନାହିଁ।
ନା, ହେଇ ଯୋଗୁ ଖାଲି ବାପା।
ଓହୋ, ସେଥିପାଇଁ ତାହେଲେ ଖାଲି ବାପା।
ହଁ ପରା।
ଇଏ ମା ହଲ ହଲି, ତମ ଖାଲି ବାପା ସକାଳୁ ଆଇଲେଣି।
ଶାନ୍ତି, ସକାଳୁ ଆସିଲେଣି, ଆସିକି ସନ୍ଧ୍ୟା ହେଲାଣି, ମୁଁ ଏଇନୁ ଫେରୁଛି।
ଆଉ
ହେ ଭଗବାନ, ମୋ ସ୍ୱାମୀ ଯଦି ମତେ ଖୋଜିଥିବେ, ବାଡ଼ଉ ବାଡ଼ଉ ବାଡ଼େଇକି ମାରିଦେବେ। ଶାନ୍ତି, ମୁଁ ଘରକୁ ଯାଉଛି।
ହଁ, ଘରକୁ?
ହଁ।
ଉପର ସାହି ଆଡକୁ ଯାଇଥିଲା ବୋଧେ, ଘରକୁ ଯାଇଥିବ। ହଉ, ଯା ଯା, ଘରକୁ ଯା।
ମୁଁ ଟିକେ ଉପର ସାହି, ତଳ ସାହି, ସବୁ ସାହି ଖୋଜିକି ଆଉଛି।
ଖୋଜିକି ଆସିଲୁଣି?
ମଝି ସାହିଟା ବି ଖୋଜିଦେବି।
ଖୋଜି ଦେଇଛୁ?
ନାଇଁ, ଖୋଜିଦେବି।
ଓ, ଖୋଜି ଦବୁ।
ହଁ ପରା।
ହଁ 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 ହଉ, ଯା ଯା ଯା।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ମୁଁ କାହିଁ ଯିବି?
ଆଉ
ମୁଁ କଣ କରିବି ଯାଇକି?
କାଳେ ମୋ ସ୍ୱାମୀ ରାଗିଥିବେ, ଆପଣ ତାଙ୍କୁ ପଛ ପଟୁଆ ଧରି ପକେଇବେ।
ପଛପଟୁ ଧରିବି?
ହଁ ପରା।
ଆଚ୍ଛା ପରା, ହଉ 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 ହଉ, ଚାଲ ଚାଲ।
ଆସିବେ ତ?
ହଁ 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 ହଁ, ହଉ, ଚାଲ ଚାଲ।
ହଉ ଆସନ୍ତୁ, ମୁଁ ଯାଉଛି। ଶାନ୍ତି, ଆପଣ କହିଲେ ମୁଁ ତଳ ସାହି, ଉପର ସାହି, ମଝି ସାହି ବି ସବୁ ଖୋଜିଦେଲି, ହେଲେ ମୁଁ ଖାଲି ବାପାଙ୍କୁ ପାଇଲିନି।
ହଁ, ପାଇଲୁନି?
ନା ପରା।
ଆଉ ତାହେଲେ କୁଆ ଘରକୁ ପଳେଇଲା ବୋଧେ।
ଘରକୁ ପଳେଇଲେ?
ନାଇଁ ନାଇଁ, ମୁଁ ଟିକେ ଘରକୁ ଯାଉଛି ହେରି।
ହଉ ହଉ, ଯା ଯା।
ଯାଉଛି ଘରକୁ।
ହଉ, ଯା ଯା।
ଆପଣ ଆସୁଥିବେ।
ମୁଁ ପଛରେ ଅଛି, ଯା ଯା।
ଆଚ୍ଛା, ଆଉ ଧରିତା ମୋ ପଛ ଛାଡ଼ିବନି।
ହଉ, ଯା ଯା।
ଶାନ୍ତି।
ହଁ।
ଶାନ୍ତି, ମୋ ଘର ଚାବିଟା କିଏ ନେଇଯାଇଛି।
କଣ?
ମୋ ଘର ତାଲାଟା କିଏ ନେଇଯାଇଛି।
କିଏ ସେ ନେଲା? କାହାର ଏତେ ସାହସ?
କେଜାଣି, ମୁଁ ଗଲାବେଳେ ସମାନ ଏଡ଼େ ବଡ଼ ତାଲା ଓହଳେଇକି ଯାଇଥିଲି।
କେଡେ ବଡ?
ଏଡ଼େ ବଡ଼ ତାଲା।
କେଡେ ବଡ?
ହଁ ପରା।
ତମର ସବୁଠୁ ବଡ ତାଲା।
ସବୁଠୁ ବଡ଼ ତାଲା ମୋର।
ହଁ, ଇଏ ମା ହଲ ହଲି।
ଶାନ୍ତି।
ତାଲା ନାଇଁ?
ନାଇଁ ପରା, ମୋ ଓହଳା ତାଲାଟା କିଏ ନେଇଯାଇଛି।
କିଏ ଆଉ ନେଲା? ଦେଖିଲୁ କିଏ ଅଛି, କଣ ନେଇଛି, କଣ ପଚାରେ।
ପଚାରିବି?
ହଁ।
କାହାକୁ ପଚାରିବି? ଯାଉଛି ମୋ ଘର ଭିତରକୁ ପଶିଯିବି।
ଆଉ ପଶିଯା।
ପଶି ଶାନ୍ତି।
ହଁ।
ମୋ ଘର ଭିତରେ କଣ କବାଟ ପଡ଼ିଛି?
ହଁ, ତାଲା ନାହିଁ, ପୁଣି କବାଟ କେମିତି ପଡିଛି?
ତାଲାଟା ଭାଙ୍ଗି ଦେଇଛି।
ହଁ।
ମତେ ଲାଗୁଛି ଭିତର ପଟୁ କବାଟ ଦେଇ ଦେଇଛି।
ଭିତର ପଟୁ?
ହଁ ପରା।
ଭିତରେ ପୁଣି କିଏ ପଶିଲା?
କେଜାଣି।
ଡାକିଲୁ।
ଡାକୁଛି।
ଡାକେ ଡାକେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ।
ବା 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 ବା।
ଶାନ୍ତି।
ଏମିତି ତ ଡାକିଲେ ହବ ଆଉ।
ଆଉ କେମିତି ଡାକିବି କହୁନାହାନ୍ତି?
ଆସିଲା ବେଳେ କେମିତି ଗେଲେଇ ହେଇକି ଡାକୁଥିଲୁ?
ଗିଲେଇକି ଡାକିବି?
ଆଉ ଗେଲେଇକି ଟିକେ ଡାକିଲେ ହବ ନା ଆଉ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
କଣ ହେଲା?
ଆପଣ କହିଲେ ଗେଲେଇକି ଡାକିବାକୁ, ମୁଁ ଗେଲେଇକି ତେଲେଇକି ସବୁଥିରେ ଡାକିଦେଲି, ହେଲେ କବାଟ ଫିଟିଲାନି।
ହଁ। ଫିଟୁନି?
ନା।
ଆଉ ଟିକେ ଗେଲେଇକି ଡାକିଦେ, ହେଇଯିବ।
ଆଉ ଟିକେ ଗେଲେଇକି?
ହଁ ହଁ।
ତାହେଲେ ଗୀତରେ ଗାଇବାକୁ ଡାକିବାକୁ ପଡିବ।
ଗୀତରେ ଗାଇଦବୁ?
ହଁ ପରା।
ହଁ, ଆଚ୍ଛା ବାରା, ହଉ ହଉ, ଦେଖି ଦେଖି।
ନା ନା, ଜମା ହସନି, ତମେ ହସିଲେ ମୋର କଣ ହେଇଯାଉଛି।
ବା ବା ବା।
ଶାନ୍ତି।
ହଁ।
ମୁଁ ତାହେଲେ ଗୀତରେ ଡାକୁଛି।
ହଁ ହଉ, ଡାକିଦେ ଡାକିଦେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କିଏ ଅଛ? କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଶାନ୍ତି, ଶାନ୍ତି।
ହଁ।
ମୁଁ ଡାକିଲି କଣ ଗୀତ ଗାଇକି ବି ଡାକିଲି, କବାଟ ଫିଟିଲାନି।
ଫିଟୁନି?
ନା।
ଫିଟୁନି?
ନା ପରା।
ଗୋଟେ କାମ କରେ।
କହୁନାହାନ୍ତି।
ଶାଢୀ କାନିଟା ଅଣ୍ଟାରେ ଖୋସି ଦେ।
ଏଇଟା?
ହଁ।
ହଉ।
ଖୋସି ଦେଲୁ?
ଖୋସି ଦେଲି।
ସିଆଡେ ମୁହଁ କରିକି ଦେଖେ, ଘର କବାଟକୁ ଅନେଇଥା।
ଅନେଇଛି।
ପଛକୁ ଚାରି ପାହୁଣ୍ଡା ଦୌଡ଼ିକି ମାରେ ଗୋଇଠା, ଫିଟି କବାଟ ଭାଙ୍ଗିକି ଚୁନା।
ଆଉ ଭଲ ବଡ ଲୋକ କଥାବାର୍ତ୍ତା କରୁଛ। ଆଉ ମୁଁ ଯଦି ମୋ କବାଟ ଭାଙ୍ଗିଦେବି, ମୋ କବାଟ ଲଗେଇବ କିଏ?
କଣ ହେଲା? କବାଟ ଲଗେଇବ କିଏ?
କିଏ?
କେତେ ବଡ ମାଲିକ ଜାଣିଛୁ?
କେତେ ବଡ?
ଆଁ?
କେତେ ବଡ? ଏତେ ବଡ ସମାନେ।
କେତେ ବଡ ମାଲିକ ବିକି ବାବୁ ଜାଣିଛୁ ନା ନାହିଁ?
ଏତେ ବଡ? ଯେତେ ବଡ ହେଲେ ମୋ କବାଟ ଦେଲେ ସିନା ବଡ।
ଆରେ ବିକି ବାବୁଙ୍କ ବାରିପଟେ କଦଳୀ ଗଛ ଅଛି।
ହଁ। ହଁ।
ପଟୁକାରେ ଚାରିଟା କବାଟ କରିଦବୁ, ଯେତେବେଳେ ଯୋଉଟା ପାଇବୁ ସେଇଟା ଲଗେଇବୁ।
ନାଇଁ ପରା, ତାଙ୍କର ଏବେ ନୂଆ ନୂଆ କବାଟ ତିଆରି ହଉଛି, ସେ ମତେ କଣ ବୁଝିବେ?
ହବନି?
ନା।
ନହେଲେ ରବି ବାବୁ।
ଶାନ୍ତି।
ହଁ, ମୁଁ ଦେବି।
ଆପଣ ଦେବେ? ହଁ,
ଆମ ବାରି ଗୋଟେ କାଉଁରିଆ କାଠି ଅଛି।
ଯୋଉ କାଠି ତ ମିଳେଇକି ଗୁନ୍ଥିକି ସବୁ କରିଦେବି ମୁଁ।
ହଁ, ପାରିବୁ?
ହଁ, ପାରିବି।
ତାହେଲେ ଠିକ ଅଛି,
ଆପଣ ଟିକେ ସାହାଯ୍ୟ କଲେ ସବୁ ପାରିବି। ମୁଣ୍ଡିଆରେ ଗାତ ଖୋଳିଦେବି।
ମୁଁ ତ ପଛରେ ଅଛି, କାହିଁ ବ୍ୟସ୍ତ ଆଉ?
ଆଚ୍ଛା, ତାହେଲେ ମୁଁ କବାଟ ଭାଙ୍ଗୁଛି।
ହଁ, ଭାଙ୍ଗିଦେ ଭାଙ୍ଗିଦେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ସନା, ସନେଇ, ଆରେ କଣ ବସିଥିଲୁ ଏମିତି ଉଠି ପଟେଇଲୁ କଣ ପାଇଁ?
ସାନ୍ତେ, ସାନ୍ତେ, ତମ ଲୁଗାପଟା ଏଠି ରହିଲା, ମୁଁ ଯାଉଛି ଏରି ସାନ୍ତେ, ଗାଁ ଛାଡ଼ିକି ପୁଣି ବିଦେଶ ପଳେଇବି।
ହଁ ହଁ, କୁଆଡେ ପଳେଇବୁ?
ନାଇଁ ନାଇଁ ସାନ୍ତେ, ମୁଁ ଯାଉଛି ଏରି ବିଦେଶ ପଳେଇବି।
ଆରେ ରହ ସନା, ଆରେ କଣ ହେଇଛି କଥାଟା କହୁନୁ।
ସାନ୍ତେ, ଗଞ୍ଜେଇ ଟିକେ ଜୋରିଆ ଟାଣିଦେଲି, ଘରେ ଟିକେ ଶୋଇଥିଲି, ଟିକେ ଛାଇ ନିଦ ମାଡ଼ି ଆଇଲା ବେଳକୁ ଏଇ ମାଇକୁତିଟା କୁଆଡ଼ୁ କାମୁଡ଼ି ଦେଲା ମୋ ଘରକୁ।
ହଁ ହଁ ହଁ
ସାନ୍ତେ, ହଁ, ମୋ ଗୋଡ଼ରେ ପୁରା କାମୁଡ଼ି ଦେଇଛି।
ହଁ, ଆରେ କଣ କବାଟ ଦେଇନଥିଲୁ?
କବାଟ ଦେଇଥିଲି ବୋଧେ,
କବାଟ ଦେଇଥିଲୁ?
ମନ ପଡୁନି, କିନ୍ତୁ ଚତୁର୍ମାସିଆ କୁତିରେ କୁଆଡ଼ୁ ପଶିଗଲା ମୋ ଘରେ।
ବାଡ଼ା ତାକୁ, ଖୋଜେ, ଖୋଜିକି ବାଡ଼ା ବାଡ଼ା ବାଡ଼ା, କାଢେ ଘରୁ ତାକୁ, କାଢେ କାଢେ। ବାଡ଼ଉଛୁ ନା ମଶା ଉଡଉଛୁ?
ଇମା,
ସାନ୍ତେ, ମୋ ଘର କବାଟ ଦେଇଥିଲି ବୋଧେ, ମୋ ଘରକୁ କୁଆଡ଼େ ଗୋଟେ ପାଳଭୂତ ପଶିଗଲା ନା କଣ?
ହଁ, ଆରେ ପାଳଭୂତ କୁଆଡେ ଆସିବ?
ପାଳଭୂତ ନହେଲେ ଗୋଟେ ଭୂତୁଣୀ ବୋଧେ।
କୋଉଠି?
ଏଇଠି ଦେଖୁନାହାନ୍ତି, ଏଇଠି ଏଇଠି।
ହଁ, ଏ ମତେ ତ ଦେଖାଯାଉନି, ଭଲରେ ଦେଖେ, ଭଲରେ ଦେଖେ। ସନେଇ।
ସାନ୍ତେ,
ହଁ
ବାଡ଼ିଟା ଟିକେ ମାଇଲା ବେଳକୁ ଏଠି ଡେଇଁଲାଣି, ଦେଖୁନାହାନ୍ତି, ଡେଇଁଲାଣି।
ହଁ, ଆରେ ଭଲରେ ଦେଖେ, କିଏ ସେ କଣ, ଭଲରେ ଦେଖେ, ଭଲରେ ଦେଖେ, ଭଲରେ ଦେଖେ।
ସାନ୍ତେ, ଦେଖୁଛି ଟିକେ।
ହଇ, କିଏ ତମେ? କିଏ ବଜଉଛ ବାଉଁଶ?
ସାନ୍ତେ, ଏକ କଥା କହିଲାଇ, କଥା କହିଲାଇ।
ହଁ, କଣ କଥା?
ହଁ,
କଥା କଣ କହିଲା?
ଭୂତୁଣୀଟା କଣ କଥା କହିଲାଇ?
ଆରେ ସେ ଭୂତୁଣୀ ହେଇନଥିବ, ଆଉ କିଏ କଣ ହେଇଥିବ, ଭଲରେ ଦେଖେ,
ଆଉ କିଏ? ଦେଖୁଛି ଶାନ୍ତି, ଦେଖୁଛି
ଭଲରେ ଦେଖେ, ଭଲରେ ଦେଖେ।
ସାନ୍ତେ।
ହଁ,
ନାଇଁ ହେ ସାନ୍ତେ, ଇଏ ଭୂତ ନୁହଁ କି ଭୂତୁଣୀ ନୁହଁ, ଇଏ ଗୋଟେ ସୁନ୍ଦରିଆ ମାଇ ପିଲାଟେ ମୋ ଘରେ କୁଆଡ଼େ ପଶିଗଲାଇ।
କଣ?
ମୋ ସୁନ୍ଦରିଆ ମାଇ ପିଲାଟେ
ଆରେ ସେ ପୁଣି ତୋ ଘରକୁ କୁଆଡେ କେମିତି କଣ ଆସିବେ? ତୋର ତ ଗୋଟେ ବୋଲି।
କେ ଜାଣି ସାନ୍ତେ, ଭୁଲରେ ବୋଧେ ପଳେଇ ଆଇଛି ମୋ ଘରକୁ।
ହଁ,
ମୁଁ ପଚାରୁଛି, ଟିକେ ରୁହନ୍ତୁ ଆପଣ, ମୋ ପାଖରେ ଥାନ୍ତୁ, କାଳେ ଭୂତ ଫୂତ ହେଇଥିବ ଯଦି ମୋ ଉପରେ ଚଢ଼ିଯିବ ଏଠୁ।
କଣ? ପଚାରେ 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 ପଚାରେ।
ହେଲା ଝିଅ, ତ ଦେଖେଇଲୁ ଟିକେ।
ହଇରେ ବାଡ଼ିଖିଆ, ମୋର କଣ କିରେ ଦେଖିବୁ? ମୋ ଘରେ ପଶିକି କହୁଛି।
ସାନ୍ତେ, ସୋଦା ପକା କଲାଇ, ସୋଦା ପକା କଲାଇ।
ହଁ ହଁ, ସୋଦା ପକା କଲାନି, କଣ କହିଲୁ କି?
ମୁଁ କହିଲି, ହେଲେ ଝିଅ ଟିକେ ଦେଖେଇଲୁ ମୁହଁଟା।
କଣ ହେଇଟା କେତେବେଳେ କହିଲୁ?
କହୁଛି ତାହେଲେ।
କହ କହ।
ହେଲେ ଝିଅ, ତୋ ମୁହଁଟା ଟିକେ ଦେଖେଇଲୁ।
ହଁ, ମୋ ମୁହଁଟା ଦେଖିବ?
ହଁ,
ହେତିକବେଳୁ କହିଥିଲେ ମୁଁ ଦେଖେଇ ନଥାନ୍ତି।
ହଉ, ଏବେ ଦେଖା ଦେଖା
ହେଇଠି ଦେଖଉଛି ମୋ ମୁହଁ, ଦେଖ।
ଦେଖା ଦେଖା